ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ନିତ୍ୟ କୁମାର ଜେନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ଲେଇଂ ନୋଟ୍କୁ। ତେବେ ଆମେ ଯେଉଁ ଜିକେ ସିରିଜ୍ ଆରମ୍ଭ କରିଥିଲେ, ତାର ଆଜି ଡେ 3। ତେବେ ବିଳମ୍ବ ନକରି ଚାଲ ଷ୍ଟାର୍ଟ କରିବା ଡେ 3ର ଜିକେ ଡିସ୍କସନ୍। ଡେ 2ରେ ଶେଷରେ ମୁଁ ଗୋଟେ କୋଶ୍ଚିନ୍ ପଚାରିଥିଲି, ଯେଉଁ କୋଶ୍ଚିନ୍ଟି ଥିଲା, "In which state Buxa Tiger Reserve located?" ତେବେ କମେଣ୍ଟ ବକ୍ସରେ ପିଲାମାନେ ମଧ୍ୟ ଆନ୍ସର୍ କରିଥିଲ ଏବଂ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ୱେଷ୍ଟବେଙ୍ଗଲ। ତେବେ ୱେଷ୍ଟବେଙ୍ଗଲରେ ବକ୍ସା ଟାଇଗର ରିଜର୍ଭ ରହିଛି। ତେବେ ପ୍ରୋଜେକ୍ଟ ଟାଇଗର ଆମର ଇଣ୍ଡିଆରେ ଆରମ୍ଭ ହୋଇଥିଲା 1973 ମସିହାରେ। ଏହାକୁ ମଧ୍ୟ ସମସ୍ତେ ମନେ ରଖିବ। ନେକ୍ସଟକୁ ଯିବା। ଡେ 3ର ପ୍ରଥମ କୋଶ୍ଚିନ୍ ଆମେ ଏଠାରେ ଦେଖିବା। କୋଶ୍ଚିନ୍ଟି ରହିଛି, "When was National Education Policy introduced by PM Rajiv Gandhi in India?" ତେବେ ପଚାରିଛି, ନ୍ୟାସନାଲ୍ ଏଜୁକେସନ୍ ପଲିସି ଯାହାକି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଦ୍ୱାରା, କେଉଁ ମସିହାରେ? ତେବେ ଏହାର ଆନ୍ସର ହେଇଯିବ 1986, option number B. Okay. ତେବେ 1968 ମସିହାରେ, ମନେ ରଖିବ, 1968 ମସିହାରେ ପ୍ରଥମ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆସିଥିଲା, ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା। ସେକେଣ୍ଡଲି କରାଯାଇଥିଲା 1986 ମସିହାରେ ପିଏମ୍ ରାଜୀବ ଗାନ୍ଧୀଙ୍କ ଦ୍ୱାରା ଏବଂ 2020ରେ କରାଯାଇଛି ପିଏମ୍ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ନୂତନ ରୂପ ଦିଆଯାଇଛି। ଏହାକୁ ମନେ ରଖିବେ। ନେକ୍ସଟକୁ ଯିବା। ବଢ଼ିଆ କ୍ୱେଶ୍ଚିନ୍ଟେ ପଚାରିଛି, "Which is largest coffee producing state in India?" ତ ଭାରତର ସର୍ବାଧିକ କେଉଁ ରାଜ୍ୟ କଫି ପ୍ରଡକ୍ସନ୍ କରିଥାଏ? ଏଠାରେ ଅପସନ୍ ରହିଛି କର୍ଣ୍ଣାଟକ, ଅରୁଣାଚଳ ପ୍ରଦେଶ, ଆସାମ, କେରଳ। ଓକେ, ତେବେ ଏର ଆନ୍ସର୍ କ'ଣ ହେଇଯିବ? ଏର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କର୍ଣ୍ଣାଟକ। ତେବେ କର୍ଣ୍ଣାଟକ କଫି ଉତ୍ପାଦନରେ ଭାରତରେ ପ୍ରଥମ। ସେହିପରି ଆସାମ ଚା ଚାଷରେ ପ୍ରଥମ, କେରଳ ରବର ଉତ୍ପାଦନରେ ଭାରତରେ ପ୍ରଥମ। ଏହାକୁ ମଧ୍ୟ ସମସ୍ତେ ମନେ ରଖିବ, ଯାହାକି ପରୀକ୍ଷାରେ ବାରମ୍ବାର କୋଶ୍ଚିନ୍ ଆସିଥାଏ। ତାପରେ 3 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟେ ସାଇନ୍ସ କୋଶ୍ଚିନ୍ ଦେଇଛି, "The material which can be deformed permanently by heat and pressure is called a." ତେବେ କେଉଁ ମ୍ୟାଟେରିଆଲ ପରମାନେଣ୍ଟଲି ତାପ ଏବଂ ଚାପ ଦ୍ୱାରା ଡିଫର୍ମ ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ଅପସନ୍ ଏ ରହିଛି ଥର୍ମୋପ୍ଲାଷ୍ଟିକ୍, ଅପସନ୍ ବି ରହିଛି ଥର୍ମୋସେଟିଂ ପ୍ଲାଷ୍ଟିକ୍ ବା ଥର୍ମୋସେଟ୍, ଅପସନ୍ ସି ରହିଛି କେମିକାଲ କମ୍ପାଉଣ୍ଡ, ଅପସନ୍ ଡି ରହିଛି ପଲିମର। ତେବେ ଏର ଆନ୍ସର୍ କ'ଣ ହେଇଯିବ? ଏର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଥର୍ମୋସେଟ୍ ବା ଥର୍ମୋସେଟିଂ ପ୍ଲାଷ୍ଟିକ୍। ତେବେ ଆମେ ସମସ୍ତେ ଜାଣିଛେ, ପ୍ଲାଷ୍ଟିକ୍ ଦୁଇ ପ୍ରକାର ହୋଇଥାଏ, ଥର୍ମୋପ୍ଲାଷ୍ଟିକ୍ ଗୋଟେ, ଥର୍ମୋସେଟିଂ ପ୍ଲାଷ୍ଟିକ୍ ଗୋଟେ। ତେବେ ଥର୍ମୋସେଟିଂ ପ୍ଲାଷ୍ଟିକ୍ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ ଯାହା ହୋଇଥାଏ, ତାହା କ୍ରସ୍ ଲିଙ୍କଡ ପଲିମର ଷ୍ଟ୍ରକ୍ଚର ଦ୍ୱାରା ଗଠିତ ହୋଇଥାଏ ଥର୍ମୋସେଟିଂ ପ୍ଲାଷ୍ଟିକ୍, ଯାହାକି ମେଲ୍ଟ ହୋଇପାରି ନଥାଏ। ଓକେ, ନେକ୍ସଟକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, "Which is least electronegative element?" ତେବେ କେଉଁ ମୌଳିକ ସର୍ବନିମ୍ନ ଇଲେକ୍ଟ୍ରୋନେଗେଟିଭ୍ ମୌଳିକ ହୋଇଥାଏ? ଅପସନ୍ ଏ ଅଛି ସୋଡ଼ିୟମ୍, ଅପସନ୍ ବି ଅଛି କ୍ଲୋରିନ୍, ଅପସନ୍ ସି ଅଛି ଫ୍ଲୋରିନ୍, ଅପସନ୍ ଡି ଅଛି ସିଜିୟମ୍। ତେବେ ସର୍ବନିମ୍ନ ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟ ହୋଇଥାଏ ସିଜିୟମ୍। ଏର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ସେହିପରି ମନେ ରଖିବେ, କ୍ଲୋରିନ୍ ମୌଳିକର ସର୍ବାଧିକ ଇଲେକ୍ଟ୍ରନ୍ ଆଫିନିଟି ଥାଏ। ସେହିପରି ଫ୍ଲୋରିନ୍ ସର୍ବାଧିକ ଇଲେକ୍ଟ୍ରୋନେଗେଟିଭ୍ ହୋଇଥାଏ। ନେକ୍ସଟକୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ ରହିଛି, "Which part of India receives rainfall from both south west and north west monsoons?" ତେବେ ଭାରତର କେଉଁ ସ୍ଥାନ ବା କେଉଁ ଭାଗ ଉଭୟ ସାଉଥ୍ ୱେଷ୍ଟ ଏବଂ ନର୍ଥ ୱେଷ୍ଟ ମନସୁନ୍ ଦ୍ୱାରା ବୃଷ୍ଟିପାତ ପାଇଥାଏ? ଅପସନ୍ ରହିଛି ଏ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ, ଅପସନ୍ ବି ଲାକ୍ଷାଦ୍ୱୀପ, option C Western Ghats, option D Tamil Nadu. ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ option number A, Andaman and Nicobar Island. ତେବେ ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡ ସାଉଥ୍ ୱେଷ୍ଟ ମନସୁନ୍ ଏବଂ ନର୍ଥ ୱେଷ୍ଟ ମନସୁନ୍ ଦ୍ୱାରା ବୃଷ୍ଟିପାତ ପାଇଥାଏ। ଦେନ୍ 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, "Which among the following Chalukyan king performed Ashwamedha Yagya?" ତେବେ କେଉଁ ଚାଲୁକ୍ୟ ବଂଶର ରାଜା ଅଶ୍ୱମେଧ ଯଜ୍ଞ ପରଫର୍ମ କରିଥିଲେ? ଏଠାରେ ଅପସନ୍ ରହିଛି କୀର୍ତ୍ତିବର୍ମନ ପ୍ରଥମ, କୀର୍ତ୍ତିବର୍ମନ ଦ୍ୱିତୀୟ, ପୁଲକେଶିନ ପ୍ରଥମ ଏବଂ ପୁଲକେଶିନ ଦ୍ୱିତୀୟ।
ତେବେ ମନେ ରଖି ସମସ୍ତେ, ଚାଲୁକ୍ୟ ମାନଙ୍କର ରାଜଧାନୀ ଥିଲା ବାତାପି, ଯାହାକୁ ବାଦାମୀ ବୋଲି କୁହାଯାଏ, ଏବଂ ଚାଲୁକ୍ୟ ସାମ୍ରାଜ୍ୟ ଯେଉଁ ରହିଛି ତାହା ବ୍ୟାପିଥିଲା ଏବେକାର ଗୁଜୁରାଟର କିଛି ଅଂଶ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶର କିଛି ଅଂଶକୁ ନେଇ ବ୍ୟାପିଥିଲା ଚାଲୁକ୍ୟ ସାମ୍ରାଜ୍ୟ। ତେବେ ଏଠାରେ କୋଶ୍ଚିନ୍ ପଚାରିଛି କ'ଣ? ଚାଲୁକ୍ୟ ବଂଶର କେଉଁ ରାଜା ଅଶ୍ୱମେଧ ଯଜ୍ଞ ପରଫର୍ମ କରିଥିଲେ? ତେବେ ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ପୁଲକେଶିନ ପ୍ରଥମ। ତେବେ ପୁଲକେଶିନ ଦ୍ୱିତୀୟ ଯିଏ, ସେ ହର୍ଷବର୍ଦ୍ଧନଙ୍କୁ ପରାସ୍ତ କରିଥିଲେ ନର୍ମଦା ନଦୀ କୂଳରେ। ଏହାକୁ ମଧ୍ୟ ମନେ ରଖିବେ ସମସ୍ତେ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, which is the 16th state to vote in favour of the GST bill? ତେବେ GST bill ଫେଭରରେ କେଉଁ ରାଜ୍ୟ 16ତମ ରାଜ୍ୟ ଅଟେ ଯିଏକି ଏହାକୁ ସମ୍ମତି ପ୍ରଦାନ କରିଥିଲା? ତେବେ ଏଠାରେ ଅପସନ୍ ଅଛି ଆସାମ, ଓଡ଼ିଶା, ଗୁଜୁରାଟ, ଉତ୍ତରାଖଣ୍ଡ। ତେବେ 16ତମ ରାଜ୍ୟ ହିସାବରେ କେଉଁ ରାଜ୍ୟ GST bill ପାଇଁ ସମ୍ମତି ପ୍ରଦାନ କରିଥିଲା? ତେବେ ଏହାର ଆନ୍ସର ହେଇଯିବ ଅପସନ୍ ବି, ଓଡ଼ିଶା। ତେବେ GST ବିଲ୍କୁ ଆଣିବା ପାଇଁ ଅତି କମ୍ରେ 16ଟି ରାଜ୍ୟର ସମ୍ମତି ଦରକାର ଥିଲା ଏବଂ 16ତମ ରାଜ୍ୟ ହିସାବରେ ସମ୍ମତି ପ୍ରଦାନ କରିଥିଲା ଓଡ଼ିଶା ଏବଂ ପ୍ରଥମ ରାଜ୍ୟ ହିସାବରେ ସମ୍ମତି ପ୍ରଦାନ କରିଥିଲା କିଏ? ଆସାମ। ଓକେ, ଏହାକୁ ମନେ ରଖିବେ। GST ଆମ ଦେଶରେ ଇମ୍ପ୍ଲିମେଣ୍ଟ ହୋଇଥିଲା 2017 ମସିହା ଜୁଲାଇ 1 ତାରିଖରେ। ଏହାକୁ ମଧ୍ୟ ମନେ ରଖିବେ, ଯାହାକି 101ତମ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଏହାକୁ ଲାଗୁ କରାଯାଇଥିଲା। ନେକ୍ସଟକୁ ଯିବା। ଏଠାରେ 8 ନମ୍ବର କ୍ୱେଶ୍ଚିନ୍ ପଚାରିଛି, with the abdication of the throne by Japanese Emperor Akihito, the new imperial era in Japan is known as? ତେବେ ଏଠାରେ ପ୍ରଶ୍ନ କ'ଣ ପଚାରିଛି? ଜାପାନର ଯେ ସମ୍ରାଟ ଥିଲେ ଆକିହିତୋ, ତାଙ୍କର ସିଂହାସନ ପ୍ରତ୍ୟାହାର ପରେ ତାଙ୍କ ପୁତ୍ର ଯିଏ ସମ୍ରାଟ ହେଲେ, ତାଙ୍କ ନାଁ ହେଉଛି ନାରୁହିତୋ। ଏହାକୁ ସମସ୍ତେ ମନେ ରଖ। ତେବେ ନାରୁହିତୋଙ୍କ ଇମ୍ପେରିଆଲ ଏରାକୁ କ'ଣ କୁହାଯାଏ ଜାପାନରେ? ଯେପରି ଆକିହିତୋଙ୍କ ଏରାକୁ କୁହାଯାଇଥାଏ ହେଇସେଇ। ଏହାକୁ ମନେ ରଖିବେ, ଏଠାରେ ରହିଛି ଅପସନ୍ ନମ୍ବର ବିରେ, ଆକିହିତୋଙ୍କ ଏରାକୁ କୁହାହେଉଥିଲା ହେଇସେଇ। ତେବେ ଗୋଟେ କ୍ୱେଶ୍ଚିନ୍ ପଚାରିଛି, ନାରୁହିତୋଙ୍କ ଏରାକୁ କ'ଣ କୁହାଯାଏ? ଜାପାନର ଏବେକାର ଯେଉଁ ସମ୍ରାଟ ଅଛନ୍ତି ନାରୁହିତୋ, ତାଙ୍କର ଏରାକୁ ଜାପାନରେ କ'ଣ କୁହାଯାଏ? ଏଠାରେ ଅପସନ୍ ରହିଛି ଏଡୋ, ହେଇସେଇ, ସୋଆ ଏବଂ ରେୱା। ତେବେ ଏଟାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ରେୱା। ନେକ୍ସଟକୁ ଯିବା। Python is a or an? Python ଗୋଟିଏ କ'ଣ ଅଟେ? ମାଲୱେୟାର ନା ୱେବ୍ ବ୍ରାଉଜର ନା ଅପରେଟିଂ ସିଷ୍ଟମ୍ ନା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍? ତେବେ ଏକ କମ୍ପ୍ୟୁଟର କ୍ୱେଶ୍ଚିନ୍। ତେବେ ମନେ ରଖିବେ, ଏହାର ସଠିକ୍ ଆନ୍ସର ହେଉଛି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ପାଇଥନ୍ ଏକ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଅଟେ, ଯେପରି ଜାଭା ଅଟେ, C++ ଅଟେ, ଏପରି ଗୋଟେ ପାଇଥନ୍ ହେଉଛି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଶେଷ କ୍ୱେଶ୍ଚିନ୍ ରହିଛି ଡେ 3ର, the Kaveri water dispute is between? ତେବେ ଯେଉଁ କାବେରୀ ରିଭରର ୱାଟର ଡିସ୍ପ୍ୟୁଟ୍ ରହିଛି, ତେବେ ଏହା କେଉଁ କେଉଁ ରାଜ୍ୟ ମଧ୍ୟରେ ଅଛି? ଅପସନ୍ ନମ୍ବର ଏରେ ଅଛି କର୍ଣ୍ଣାଟକ ତେଲେଙ୍ଗାନା, option number B Karnataka Tamil Nadu, option C Karnataka Kerala, option D Karnataka Maharashtra. ତେବେ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, କର୍ଣ୍ଣାଟକ ତାମିଲନାଡ଼ୁ। ଶେଷରେ ଗୋଟେ କ୍ୱେଶ୍ଚିନ୍ ରହିଛି, ଯାହାର ଆନ୍ସର ସମସ୍ତେ କରିବେ କମେଣ୍ଟ ବକ୍ସରେ। ତେବେ ଏଠାରେ କ୍ୱେଶ୍ଚିନ୍ ରହିଛି, Narora Atomic Power Station is located in which state? ତେବେ ନରୋରା ଯେଉଁ ଆଣବିକ ଶକ୍ତି କେନ୍ଦ୍ର ରହିଛି, ତାହା କେଉଁ ରାଜ୍ୟରେ ରହିଛି? Option A Rajasthan, option B Karnataka, option C Uttar Pradesh, option D Gujarat. ତେବେ ଏହାର ଆନ୍ସର ସମସ୍ତେ କରିବେ କମେଣ୍ଟ ବକ୍ସରେ। ଏହାର ଆନ୍ସର ଆପଣ ଡେ 4ରେ ପାଇଯିବେ। ତେବେ ଏ ଯେଉଁ ଜିକେ ସିରିଜ୍ ଚାଲିଛି, ଡେଲି 10ଟି କ୍ୱେଶ୍ଚିନ୍ ପଚରାଯାଉଛି, ଡିସ୍କସନ୍ କରାଯାଉଛି, ଏହି ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତାକୁ ଯାଇ ଦେଖିପାରିବେ। ତେବେ ରହିଲୁ, ଧନ୍ୟବାଦ।